ମନୋଜ କୁମାର ନାୟକ, ପ୍ରଧାନ ଶିକ୍ଷକ, ଭୀଷ୍ମଗିରି ଉଚ୍ଚ ବିଦ୍ୟାଳୟ, ଭୀଷ୍ମଗିରି, ଗଞ୍ଜାମ। ପ୍ରଥମତଃ ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କି ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଆଜି ବିଦ୍ୟାଳୟରେ ସବୁ ଖୋଲିଛି। ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରପର୍ ମାନେ ଥର୍ମାଲ୍ ସ୍କ୍ରିନିଂ କରୁଛୁ ପିଲାମାନଙ୍କର। ଆଉ ପ୍ରତ୍ୟେକ ପିଲାକୁ ଇଣ୍ଡିଭିଜୁଆଲ୍ ସାନିଟାଇଜର୍ ପ୍ରଦାନ କରାଯାଇଛି। ପିଲାମାନଙ୍କର ଯେଉଁଭଳି ଭାବରେ ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ଜଳ ହେଉ ବା ସାବୁନରେ ହାତ ଧୋଇବା, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପିଲାମାନଙ୍କ ପାଇଁ ଆଇସୋଲେସନ୍ ରୁମ୍ର ଅଲଗା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ହଠାତ୍ ଯଦି କିଛି ଅସୁବିଧା ସୁବିଧା ହୁଏ କି ପିଲାମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ସେମାନଙ୍କୁ ପ୍ରଥମେ ଆମେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ପଠାଇବାର ବନ୍ଦୋବସ୍ତ ମଧ୍ୟ କରିଛୁ। ଯଦି ପିଲାମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ ରୁମ୍ରେ ମଧ୍ୟ ବସାଇବାର ବନ୍ଦୋବସ୍ତ କରିଛୁ। କ୍ଲାସ୍ ରୁମ୍ ଗୁଡ଼ିକୁ ମଧ୍ୟ ଆମେ ପ୍ରପର୍ ସାନିଟାଇଜେସନ୍ ଆଗରୁ କରାହେଇଛି, ଦିନେ ଦୁଇ ଦିନ ଆଗରୁ। ଆଉ ପ୍ରତିଦିନ ଏ ବ୍ୟବସ୍ଥା ଚାଲୁ ରହିବ। ପ୍ରପର୍ ସାନିଟାଇଜେସନ୍ କରି ଆମେ ପିଲାମାନଙ୍କୁ ବସାଇବାର ବନ୍ଦୋବସ୍ତ କରୁଛୁ।
ମୋ ନାଁ ସୁମିତ କୁମାର ଗୌଡ଼। ଭୀଷ୍ମଗିରି ହାଇସ୍କୁଲର ଛାତ୍ର, ଦଶମ ଶ୍ରେଣୀରେ ପଢ଼ୁଛି। ବହୁତ ଖୁସି ଲାଗୁଛି। ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି। ମନରେ ବହୁତ ଉତ୍ସାହ ଆସୁଛି ପଢ଼ିବା ପାଇଁ।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, ଅଧ୍ୟକ୍ଷ, ରାମଜୀ ହାୟର ସେକେଣ୍ଡାରୀ ସ୍କୁଲ, ଭୀଷ୍ମଗିରି, ଗଞ୍ଜାମ। ଆମେ କୋଭିଡ଼-19 ଗାଇଡ଼ଲାଇନ୍ସ ଷ୍ଟ୍ରିକ୍ଟଲି ମାନିଛୁ। ସବୁ ଜାଗାରେ ଲିଫଲେଟ୍ ମରାହେଇଛି, "No mask, no entry, maintain social distancing, using sanitizer." ଆମେ ମଧ୍ୟ ଷ୍ଟାଫ୍କୁ ଡେପୁଟ୍ କରିଛୁ। ପ୍ରତ୍ୟେକ ଗେଟ୍ରେ ଥର୍ମାଲ୍ ସ୍କାନର ବ୍ୟବହାର ହେଇଛି। ତାପରେ ପ୍ରତ୍ୟେକ ପିଲାକୁ ସାନିଟାଇଜର ହାତରେ ଦିଆହେଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପ୍ରବର୍ତ୍ତାଉଛି। ପ୍ରତ୍ୟେକ ସିଟ୍ରେ ଆମେ ଦୁଇ ଜଣ ପିଲାଙ୍କୁ ବସାଉଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ପ୍ରତ୍ୟେକ ପିଲା ମାସ୍କ ପିନ୍ଧିକି ଆସୁଛନ୍ତି। ଯେଉଁ ପିଲା ମାସ୍କ ପିନ୍ଧିକି ଆସିନି, ତାକୁ ଆମେ ବାରଣ କରୁଛୁ ଏବଂ ପ୍ରତ୍ୟେକ ପିଲା ବାପାଙ୍କର କନସେଣ୍ଟ ଫର୍ମ ଆଣିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଛୁ। ଆଗରୁ ଯେଉଁ ଅନଲାଇନ୍ କ୍ଲାସ୍ କରାଯାଉଥିଲା, ଆମେ ଗ୍ରୁପ୍ କରିକି ଅନଲାଇନ୍ କ୍ଲାସ୍ କରୁଥିଲୁ। କିନ୍ତୁ ଯେହେତୁ ବହୁତ ପିଲାଙ୍କର ମୋବାଇଲ ନାହିଁ, ସ୍ମାର୍ଟ ମୋବାଇଲ, ତେଣୁ ବହୁତ ପିଲା ଏଇ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅଫଲାଇନ୍ କ୍ଲାସ୍ ହେଲା, ପିଲା ଆସିଲା, ତା'ର ଡାଉଟ୍ କ୍ଲିୟର୍ କଲା ଏବଂ ଏହାଦ୍ୱାରା ପିଲା ନିଜେ ଡାଇରେକ୍ଟ ଟିଚରଙ୍କର କଣ୍ଟାକ୍ଟରେ ଆସିପାରିଲା।
ସନ୍ଧ୍ୟାରାଣୀ ପଣ୍ଡା, ରାମଜୀ ମହାବିଦ୍ୟାଳୟ, +2 ସେକେଣ୍ଡ ଇୟର୍। ବହୁତ ଖୁସି ଅଛୁ, କାରଣ ଆମର ଅନଲାଇନ୍ କ୍ଲାସ୍ ଟାଇମ୍ରେ ସମସ୍ତେ କ୍ଲାସ୍ ଠିକ୍ସେ କରିପାରୁନଥିଲୁ। ପ୍ୟାରେଣ୍ଟସ୍ମାନଙ୍କର ଘରେ ବି ଅସୁବିଧା ଥିଲା, ସମସ୍ତେ ଫୋନ୍ ନେଇକି କ୍ଲାସ୍ କରିପାରୁନଥିଲେ। ଆଉ ଯେଉଁ ବି କ୍ଲାସ୍ କରୁଥିଲେ, ସମସ୍ତଙ୍କର ନେଟୱାର୍କ ଠିକ୍ ନଥିଲା, କ୍ଲାସ୍ ଠିକ୍ସେ କରିପାରୁନଥିଲେ। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କଟି ବି ଯାଉଥିଲା କ୍ଲାସ୍, ଠିକ୍ସେ କ୍ଲାସ୍ ନଥିଲା। ଆଉ ଏବେ ଯେତେବେଳେ ଅଫଲାଇନ୍ରେ କ୍ଲାସ୍ ହେଲା, କଲେଜ ଆସିଲୁ, ସମସ୍ତେ ମିଶିଲୁ, ଆଉ କ୍ଲାସ୍ ତ ଠିକ୍ସେ ହେବ। ମ୍ୟାମ୍ ମାନେ ଆସିବେ, ମ୍ୟାମ୍ ସାର୍ ମାନେ ସବୁ ଆସିବେ, ପଢ଼େଇବେ, ବହୁତ ବୁଝି ବି ହେବ। ଅନଲାଇନ୍ରେ ଆମେ ବୁଝି ବି ପାରୁନଥିଲୁ ଠିକ୍ସେ। ଏବେ ମ୍ୟାମ୍ ସାର୍ ମାନେ ଆମକୁ ଠିକ୍ସେ ବୁଝେଇବେ ଆଉ ଆମେ ପଢ଼ି ବି ପାରିବୁ।